ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଜାଣି ନେବା ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ କ'ଣ ରହିଛି। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ଜାଣିନେବା ଆଜିର ବଡ଼ ଖବର କ'ଣ ରହିଛି। 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଲା ସୁଭଦ୍ରା ଟଙ୍କା, ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ଖାତାକୁ ଆସିଲା ସୁଭଦ୍ରା ଟଙ୍କା। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 4,57,000ରୁ ଅଧିକ ଆକାଉଣ୍ଟକୁ ଟଙ୍କା ପଠାଇଛନ୍ତି। 315 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରାଯାଇଛି। ସୁଭଦ୍ରା ଯୋଜନାରେ ନୂଆ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଆଜି ପ୍ରଥମ କିସ୍ତି ମିଳିଛି। ସେହିପରି ପ୍ରଥମ ଓ ଦ୍ୱିତୀୟ କିସ୍ତିରୁ ବାଦ୍ ପଡ଼ିଥିବା 2,55,265 ଜଣଙ୍କୁ ଏଥର ସୁଭଦ୍ରା ଯୋଜନାରେ ସାମିଲ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଅଭିଯୋଗ ଶୁଣାଣି ପରେ 24,018 ଜଣ ହିତାଧିକାରୀଙ୍କୁ ସୁଭଦ୍ରାରେ ସାମିଲ କରାଯାଇଥିବା ନେଇ ଉପମୁଖ୍ୟମନ୍ତ୍ରୀ ସୂଚନା ଦେଇଥିଲେ। ରାଜ୍ୟରେ ବନ୍ଦ ହେଲା ପାନ ମସଲା, ପ୍ରକାଶ ପାଇଲା ବିଜ୍ଞପ୍ତି। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ବନ୍ଦ ହେଲା ପାନ ମସଲା, ଗୁଟଖା, ଖଇନି ଆଦି ମାଦକ ପଦାର୍ଥ। ରାଜ୍ୟରେ ପାନ ମସଲା, ଗୁଟଖା, ଖଇନିରେ ପ୍ରତିବନ୍ଧକ ଲଗାଇଲେ ସରକାର। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ବିଜ୍ଞପ୍ତି ପ୍ରକାଶ ପାଇଛି। ଏହି ବିଜ୍ଞପ୍ତି ଅନୁସାରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ ହେବ ଏବଂ ଏଭଳି ମାଦକ ପଦାର୍ଥର ଉତ୍ପାଦନ, ପ୍ରସ୍ତୁତି, ପ୍ୟାକେଜିଂକୁ ବ୍ୟାନ୍ ଲଗାଯିବ। ଏହା ସହ ଏହାର ବ୍ୟବସାୟ, ବିକ୍ରି, ପରିବହନ ପ୍ରତିବନ୍ଧକ ଲଗାଯିବ। ଏଫ୍ଏସ୍ଏସ୍ଆଇ ଗାଇଡଲାଇନ୍ ଅନୁସାରେ ପଦକ୍ଷେପ ନିଆଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। 26 ଜାନୁଆରୀ ବନ୍ଦ ହେବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ଜାନୁଆରୀ 26 ତାରିଖରେ ସରକାରୀ ଛୁଟି ଦିବସ ଥିବାରୁ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ସରକାରୀ ଛୁଟି ଥିବାରୁ ଆସନ୍ତା ସୋମବାର ଜାନୁଆରୀ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣି ତାରିଖ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ଏ ସମ୍ପର୍କରେ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ, କହିଲେ ଚତୁର୍ଥ ଆସନ ଆମେ ଜିତିବୁ। ରାଜ୍ୟସଭା ନିର୍ବାଚନ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ରିଟର୍ଣ୍ଣିଂ ଅଫିସର ନିଯୁକ୍ତି ଲାଗି ପ୍ରସ୍ତାବ ମାଗିଛନ୍ତି ନିର୍ବାଚନ କମିଶନ। ଓଡ଼ିଶା ସମେତ 10 ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ନିର୍ବାଚନ କମିଶନ ଚିଠି ଲେଖିଛନ୍ତି। ଆସନ୍ତା ଏପ୍ରିଲ ମାସରେ 10 ରାଜ୍ୟର 37ଟି ଆସନ ଖାଲି ହେଉଛି। ଏଥିପାଇଁ ରାଜ୍ୟସଭା ନିର୍ବାଚନ ନେଇ ବିଧିବଦ୍ଧ ଭାବେ ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ରାଜ୍ୟସଭା ନିର୍ବାଚନ ପୂର୍ବରୁ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ବଡ଼ ବୟାନ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ଚତୁର୍ଥ ଆସନ ଆମେ ଜିତିବୁ। କିଏ ପ୍ରାର୍ଥୀ ହେବ, ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଜିତିବାର ରଣକୌଶଳ ଆମକୁ ଜଣା। 72 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏକ ମାସର ଦରମା ବନ୍ଦ। ଆକ୍ସନ ମୋଡରେ ଜିଲ୍ଲା ଶିକ୍ଷାଧିକାରୀ। ପୁରୀ ଜିଲ୍ଲାର 72 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଏକ ମାସ ଦରମା ବନ୍ଦ କରିବାକୁ ଚିଠି ଜରିଆରେ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ସମୟରେ ବଜ୍ରପାତ ହେଲେ ସେଥିରୁ କିଭଳି ସୁରକ୍ଷିତ ରହିପାରିବେ ଏବଂ ସାପ କାମୁଡ଼ିଲେ ତୁରନ୍ତ କିଭଳି ପ୍ରାଥମିକ ଚିକିତ୍ସା ହୋଇପାରିବ, ସେ ନେଇ ଜିଲ୍ଲାର ସମସ୍ତ ସ୍କୁଲରେ ସଚେତନତା କାର୍ଯ୍ୟକ୍ରମ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଅବଗତ କରିବା ଲାଗି ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ବଜ୍ରପାତ ସଚେତନତା ପାଇଁ ଜିଲ୍ଲାର ସମସ୍ତ ବିଦ୍ୟାଳୟକୁ 2000 ଟଙ୍କା ଏବଂ ସାପ କାମୁଡ଼ା ସଚେତନତା ଲାଗି ଜିଲ୍ଲାର ସମସ୍ତ ସ୍କୁଲକୁ 2500 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା। ତେବେ ଏହି ସଚେତନତା କାର୍ଯ୍ୟକ୍ରମ ଖର୍ଚ୍ଚର ହିସାବ ନ ଦେବାରୁ 72 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଦରମା ଏକ ମାସର ବନ୍ଦ ପାଇଁ ଚିଠି ହୋଇଛି। ବଜ୍ରପାତ ସଚେତନତା କାର୍ଯ୍ୟକ୍ରମ ହିସାବ ନ ଦେବାରୁ 38 ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ ଏବଂ ସାପ କାମୁଡ଼ା ଲାଗି ସଚେତନତା କାର୍ଯ୍ୟକ୍ରମ ହିସାବ ନ ଦେବାରୁ 34 ଜଣ ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଦରମା ବନ୍ଦ କରାଯାଇଛି। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ତାପମାତ୍ରା। ରାଜ୍ୟରେ ବଢ଼ିଲା ତାପମାତ୍ରା। ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ବଢ଼ିଲା ତାପମାତ୍ରା। 4 ଦିନରେ ଉପକୂଳରେ 3 ଓ ଆଭ୍ୟନ୍ତରୀଣରେ 7 ଡିଗ୍ରୀ ବୃଦ୍ଧି ହୋଇଛି। ଝାରସୁଗୁଡ଼ାରେ ସର୍ବାଧିକ 7.2 ଡିଗ୍ରୀ ବଢ଼ି 14 ଡିଗ୍ରୀ ହେଲା ତାପମାତ୍ରା। ସେହିପରି କେନ୍ଦୁଝରରେ 5.2 ବଢ଼ି 14.7 ଡିଗ୍ରୀ, ଭୁବନେଶ୍ୱରରେ 2.2 ବଢ଼ି 14.6 ଡିଗ୍ରୀ, ପାରାଦୀପରେ 3 ଡିଗ୍ରୀ ବଢ଼ି ହେଲା 15.4 ଡିଗ୍ରୀ, ବାଲେଶ୍ୱରରେ 3 ଡିଗ୍ରୀ ବଢ଼ି ହେଲା 16 ଡିଗ୍ରୀ, ଚାନ୍ଦବାଲିରେ 4 ଡିଗ୍ରୀ ବଢ଼ି ହେଲା 16.2 ଡିଗ୍ରୀ, ଗୋପାଳପୁରରେ 1.4 ଡିଗ୍ରୀ ବଢ଼ି ହେଲା 16.8 ଡିଗ୍ରୀ, ପୁରୀରେ 2.4 ଡିଗ୍ରୀ ବଢ଼ି ହେଲା 14.8 ଡିଗ୍ରୀ ତାପମାତ୍ରା। ଏଣିକି ମହିଳା ଡ୍ରାଇଭର ଚଲାଇବେ ଆମ ବସ୍, ତାଲିମ ପାଇଁ ଯିବେ ପୁନେ। ମହିଳାଙ୍କ ହାତରେ ରହିବ ଆମ ବସ୍ ଷ୍ଟିଅରିଂ, ଅର୍ଥାତ୍ ଆମ ବସ୍ ଚଳାଇବେ ମହିଳା। ଏଥିପାଇଁ ସେମାନଙ୍କୁ ପୁନେରେ ତାଲିମ ଦିଆଯିବ। ଆସନ୍ତା 31 ତାରିଖରେ କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ପକ୍ଷରୁ 20 ଜଣ ମହିଳା ଇ ବସ୍ ଚାଳନା ତାଲିମ ପାଇବେ, ପୁନେ ଯାତ୍ରା କରିବେ। ରାଜ୍ୟରେ ମହିଳା ଯାତ୍ରୀଙ୍କ ସୁରକ୍ଷିତ ଯାତ୍ରା ଓ ସାମ୍ପ୍ରତିକ ପରିସ୍ଥିତିରେ ଜନପରିବହନ ବିଶେଷ ଚାହିଦାକୁ ଲକ୍ଷ୍ୟ କରି ମହିଳା ଚାଳକଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ମଙ୍ଗଳବାର କ୍ୟାପିଟାଲ ରିଜିଅନ୍ ଅର୍ବାନ ଟ୍ରାନ୍ସପୋର୍ଟ ଅଧୀନରେ ଥିବା ଆମ ବସ୍ ସେବାକୁ ନେଇ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ହୋଇଛି। ଏଥିରେ ଏପରି ନିଷ୍ପତ୍ତି ନିଆଯାଇଛି। ଏହି ବୈଠକରେ ନିଷ୍ପତ୍ତି ହୋଇଛି, ଖୁବ୍ ଶୀଘ୍ର ଡିପୋ ପରିସରରେ ତାଲିମ ଅନୁଷ୍ଠାନ ନିର୍ମାଣ କରାଯିବ। ଏଠାରେ ବ୍ୟବହାରିକ ଆଚରଣଗତ ପ୍ରଶିକ୍ଷଣ ସହ ଟ୍ରାଫିକ ନିୟମ ଓ ଲେନ୍ ଡ୍ରାଇଭିଂ ଭଳି ଅନେକ ଦିଗରେ ଗୁରୁତ୍ୱ ଦିଆଯିବ। ବାରିପଦା, କେନ୍ଦୁଝର, ଅନୁଗୁଳ।
ଆମ ବସ୍ ଚଳାଚଳକୁ ନେଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ସମୀକ୍ଷା ବୈଠକରେ ସୂଚନା ଦିଆଯାଇଛି। ସାଧାରଣତଃ ଦୁର୍ଘଟଣା ପ୍ରମୁଖ କାରଣ ମଦ୍ୟପାନ ବୋଲି ଅନୁମାନ କରାଯାଉଛି। ଏନେଇ ଆମ ବସ୍ ଚାଳନା କରୁଥିବା ସମସ୍ତ ଚାଳକଙ୍କୁ ମଦ୍ୟପାନ ଯାଞ୍ଚ କରିବା ବାଧ୍ୟତାମୂଳକ ହୋଇଛି। ଗୋଟିଏ ବର୍ଷରେ 1,97,000 ଥର ଯାଞ୍ଚ ହେଉଛି। ଏଥିପାଇଁ ଏକ ବର୍ଷ ମଧ୍ୟରେ 19 ଜଣ ମଦ ପିଇ ଆମ ବସ୍ ଚଳାଉଥିଲେ। ଏଥିରୁ ଏକ ବର୍ଷ ମଧ୍ୟରେ 19 ଜଣ ମଦ ପିଇ ଆମ ବସ୍ ଚଳାଉଥିବା ଜଣାପଡ଼ିଛି। ସେମାନଙ୍କୁ ପୋଲିସ ଗିରଫ କରିବା ସହ 3 ମାସ ପାଇଁ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ନେଇ ଆଞ୍ଚଳିକ ପରିବହନ ଅଧିକାରୀ ତଥା ଦିଆଯାଇଛି। ସେପରି କୋର୍ଟ ବିଭାଗ ପକ୍ଷରୁ ଦୁର୍ଘଟଣା ପରିବାରଙ୍କୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ଏଥିପାଇଁ 4 କୋଟିରୁ ଅଧିକ ଟଙ୍କା ବୀମା ରାଶି ମୃତ ବ୍ୟକ୍ତିଙ୍କ ପରିବାରକୁ ପ୍ରଦାନ କରାଯାଇଛି। ସାବଧାନ, ଏ ବର୍ଷ ହେବ ପ୍ରବଳ ଗରମ। ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଦିଲ୍ଲୀରେ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ଅନୁଭୂତ ହୋଇଥିଲା। ଘନ କୁହୁଡ଼ି ସହିତ ଶୀତ ଲହରୀ ଲୋକଙ୍କୁ ଥରାଇ ଦେଇଥିଲା। ସର୍ବାଧିକ ତାପମାତ୍ରା 15ରୁ 17 ଡିଗ୍ରୀ ସେଲସିୟସ ମଧ୍ୟ ରହିଥିଲା, ଯେତେବେଳେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ତଳକୁ ଖସି ଆସିଥିଲା। ଯଦିଓ ଗତ 4ରୁ 5 ଦିନ ଧରି ସର୍ବନିମ୍ନ ତାପମାତ୍ରା ପ୍ରାୟ 7 ଡିଗ୍ରୀ ସେଲସିୟସ ରହିଛି, କିନ୍ତୁ ଖରା ହେଉଥିବାରୁ ଦିନବେଳା ପାଗ ଥଣ୍ଡାରୁ ଆଶ୍ୱସ୍ତି ଦେଉଛି। ଦିନର ସର୍ବାଧିକ ତାପମାତ୍ରା ମଧ୍ୟ 25 ଡିଗ୍ରୀ ସେଲସିୟସ ପହଞ୍ଚିଛି। ଗତ 2 ଦିନ ମଧ୍ୟରେ ଦିଲ୍ଲୀରେ ପାଗ ବହୁତ ପରିବର୍ତ୍ତନ ହୋଇଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ହଠାତ୍ ତାପମାତ୍ରା 15ରୁ 17 ଡିଗ୍ରୀ ଓ 25 ଡିଗ୍ରୀ କିପରି ବୃଦ୍ଧି ପାଇଛି? ହାଡ଼ଭଙ୍ଗା ଥଣ୍ଡା କ'ଣ ଶେଷରେ ଚାଲିଗଲା? ଯଦି ହଁ, ତେବେ ହଠାତ୍ କାହିଁକି ଏପରି ହେଲା? ସାଧାରଣତଃ ଫେବୃଆରୀ 15ରେ ପାରନ୍ତର୍ୟ ପାଗ ଥଣ୍ଡା ଏବଂ ବର୍ଷା ରହିଥାଏ। କିନ୍ତୁ ଏଥର ବର୍ଷା କୌଣସି ସଂକେତ ନାହିଁ। ତାପମାତ୍ରା 25 ଡିଗ୍ରୀ ପହଞ୍ଚିଛି ଏବଂ ମେ ପୂର୍ବରୁ ଗରମ ଅନୁଭୂତ ହେଉଛି। ପ୍ରକୃତରେ ତାପମାତ୍ରା ଏପରି ହଠାତ୍ ପରିବର୍ତ୍ତନ ଏକ ସାଧାରଣ ଋତୁକାଳୀନ ଘଟଣା, ଯାହା ପଶ୍ଚିମ ବାୟୁ ବିସ୍ତାର ସହିତ ଜଡ଼ିତ। ଶୀତ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଭାରତର ପାଗ ଏବଂ ତାପମାତ୍ରା ପରିବର୍ତ୍ତନ ୟୁରୋପରୁ ଆସୁଥିବାର ପଶ୍ଚିମା ବାୟୁ ବିସ୍ତାର ସହିତ ଜଡ଼ିତ। ଏହା ଏକକାଳୀନ ବର୍ଷା ଏବଂ ତୁଷାରପାତ ସୃଷ୍ଟି କରେ, ଯାହା ଥଣ୍ଡା ବୃଦ୍ଧି କରେ। କିନ୍ତୁ ଏକ ଦୁର୍ବଳ ପଶ୍ଚିମ ବାୟୁ ବିସ୍ତାର ଏହାର ବିପରୀତ ପ୍ରଭାବ ପକାଇଥାଏ, ଯାହାଫଳରେ ଦିଲ୍ଲୀର ତାପମାତ୍ରା ବୃଦ୍ଧି ପାଉଛି।
ସେୟାର ବଜାରରେ ହାହାକାର। ନିଫ୍ଟି, ସେନ୍ସେକ୍ସ ପାଇଲା ହ୍ରାସ, ନିବେଶକ ହରାଇଲେ 10 ଲକ୍ଷ କୋଟି ଟଙ୍କା। ଭାରତୀୟ ସେୟାର ବଜାରରେ ମଙ୍ଗଳବାର ହାହାକାର ସୃଷ୍ଟି ହୋଇଛି। ସେନ୍ସେକ୍ସ ଓ ନିଫ୍ଟି 1 ପ୍ରତିଶତରୁ ଅଧିକ ହ୍ରାସ ପାଇ ବନ୍ଦ ହୋଇଛି। କାରବାର ବେଳେ ନିଫ୍ଟି 25,200 ତଳକୁ ଖସି ନିଜର 4 ମାସର ସର୍ବନିମ୍ନ ସ୍ତରରେ ପହଞ୍ଚିଥିଲା। ଏହି କାରଣରୁ ନିବେଶକଙ୍କୁ ପ୍ରାୟ 10 ଲକ୍ଷ କୋଟି ଟଙ୍କା କ୍ଷତି ହୋଇଛି। ଗ୍ଲୋବାଲ ଟ୍ରେଡକୁ ନେଇ ଉତ୍ତେଜନା, ତୃତୀୟ ତ୍ରୈମାସିକ ପରିମାଣରେ ମିଶ୍ରିତ ଫଳାଫଳ ଓ ବିଦେଶୀ ନିବେଶକଙ୍କ ଲଗାତାର ବିକ୍ରି ବଜାର ଉପରେ ଚାପ ପକାଇଛି। ସେନ୍ସେକ୍ସ 1065.72 ପଏଣ୍ଟ ବା 1.28% ହ୍ରାସ ପାଇ 82,180.47 ସ୍ତରରେ ବନ୍ଦ ହୋଇଛି। ନିଫ୍ଟି ପ୍ରାୟ 350 ପଏଣ୍ଟରୁ ଅଧିକ ହ୍ରାସ ପାଇ 3 ମାସର ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହି ହ୍ରାସ ଯୋଗୁଁ ନିବେଶକଙ୍କ ପ୍ରାୟ 7.67 ଲକ୍ଷ କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ବୁଡ଼ି ଯାଇଛି।
ତ ଠିକ୍ ଅଛି ସାଙ୍ଗମାନେ, ଏ ତ ଥିଲା ଆଜିର କିଛି ନ୍ୟୁଜ୍ ଅପଡେଟ୍। ଦେଖା ଆଉ କିଛି ନୂଆ ଅପଡେଟ୍ ସହିତ। ରହିଲି, ଧନ୍ୟବାଦ।